ବଲାଙ୍ଗୀର ଜିଲ୍ଲା ସଇନ୍ତଲା ଥାନା କମରଲଗା ଗାଁ ଦେଇ ପ୍ରବାହିତ ହେଉଥିବା ଲାନ୍ଥନଦୀ କୂଳରେ ଏକ ମୁଣ୍ଡବିହୀନ ମୃତଦେହକୁ ଉଦ୍ଧାର କରିଛି ସଇନ୍ତଲା ପୋଲିସ। ଶବଟି ଜଣେ ଯୁବତୀଙ୍କର ହୋଇଥିବା ଅନୁମାନ କରାଯାଉଛି। ନଦୀ ଭିତରେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ତେବେ ହତ୍ୟାକାରୀ ପ୍ରମାଣ ନଷ୍ଟ ତଥା ସମ୍ପୃକ୍ତ ଯୁବତୀଙ୍କ ପରିଚୟ ନଷ୍ଟ କରିଦେବାକୁ ଯାଇ ଶରୀରରୁ ମୁଣ୍ଡକୁ ଅଲଗା କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସଇନ୍ତଲା ପୋଲିସ, ବଡ଼ମାଳ ଫାଣ୍ଡି ଅଧିକାରୀ, ଟିଟିଲାଗଡ଼ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କୂଳରେ ରକ୍ତ ପଡ଼ିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୂର୍ବରୁ ସନ୍ଦେହ ଦେଖାଦେଇଥିବା ବେଳେ ବର୍ତ୍ତମାନ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। ନଦୀ କୂଳରେ ଏବଂ ନଦୀକୁ ଲାଗିଥିବା ଏକ ପଥର ଉପରେ ମଧ୍ୟ ରକ୍ତର ଦାଗ ଦେଖିବାକୁ ମିଳିଛି। ସେହି ନଦୀ କୂଳରେ ଯୁବତୀର ମୁଣ୍ଡକୁ ଅତି ନୃଶଂସ ଭାବରେ କଟାଯାଇ ଶରୀରକୁ ନଦୀ ଭିତରେ ଫିଙ୍ଗି ଦେଇ ହତ୍ୟାକାରୀମାନେ ଫେରାର ମାରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ପହଞ୍ଚି ତଦନ୍ତକୁ ଆହୁରି ବ୍ୟାପକ କରିଛନ୍ତି। ତେବେ କେଉଁ କାରଣ ଯୋଗୁଁ ଯୁବତୀ ଜଣଙ୍କୁ ହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଉକ୍ତ ମୃତଦେହ ମୁଣ୍ଡକୁ ଖୋଜିବାରେ ଲାଗିଛି ପୋଲିସ। ବଲାଙ୍ଗୀରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।